ଆଶିନ୍ ମାସ୍ ହେଇଗଲେ କି ଗହଲଚହଲ ହେଇଯାଏସି ସବୁ ଶକ୍ତିପୀଠ। ସବୁ ଜାଗାର କିଛି କିଛି ସ୍ୱତନ୍ତ୍ର ରୀତିନୀତି ଆର୍ ପରମ୍ପରା ନେ ପୂଜା ହଉଥିବାର ବେଲକେ କିଛି କିଛି ଜାଗାନେ ସ୍ୱତନ୍ତ୍ର ହିସାବେ ଯାତ୍ରା ମାନେ ବି ହେଇଥିସି। ତ ଯେନ୍ ସବୁ ଶକ୍ତିପୀଠ ମାନେ ଅଛି ଆର୍ ଆଶିନ୍ ମାସେ ଯେନ୍ ସବୁ ଶକ୍ତିପୀଠ ନେ ପୂଜା ହେସି, ସେ ଭିତରୁ ଗୁଟେ ହଉଛେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ କଣ୍ଡରେଇ ଗାଁର ମା ବୁଢୀ ବସ୍ତ୍ରେଣୀଙ୍କର ପୀଠ। ତ ଇନ ଇଥର ବି ପୁରା ପାରମ୍ପରିକ ରୀତିନୀତି ଅନୁସାରେ ପୂଜା ହେଇଛି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ କଣ୍ଡରେଇ ଗାଁନେ ମା ବୁଢୀ ବସ୍ତ୍ରେଣୀଙ୍କର ପୂଜା କାହିଁ କେନ୍ ଦିନୁ ଚାଲି ଆସୁଥିଲା ବେଲକେ ଇ ବର୍ଷ ବି ପୂଜା ହେଇଛି। ଆଖର ପାଖର 44 ଖଣ୍ଡ ଗାଁର ଲୋକ ଏଥି ସାମିଲ ହେଇକରି ମାଙ୍କର ପୂଜା କରାହେଇଥିସି। ଇଠାନେ ମା ବୁଢୀ ବସ୍ତ୍ରେଣୀ ଦେବୀଙ୍କୁ କାର୍ନୁ ଖୁଣ୍ଟି କୁସୁର୍ଲା ଠାନୁ ଦେବୀଙ୍କୁ ଖଣ୍ଡା ଆର୍ ଛତର ପୂଜା ଲାଗି ଘଣ୍ଟଶଙ୍ଖ ବାଜା ସାଙ୍ଗେ ମନ୍ଦିରକେ ଆସିଥିସନ୍। ମନ୍ଦିରନେ ଛତରକେ ପୂଜା କରାଯାଏସି। ବଜା ଗଜା ବାଜୁଥିସି ଆର୍ ଯେତେବେଲେ ମାଙ୍କର ଛତରକେ ଅନା ଯାଉଥିସି, ସେଠାନେ ଲୋକମାନେ ଠୋଲ ହେଇଥିସନ୍ ସେଟାକେ ଦେଖବାର୍ ଲାଗି। ଇ ଦିନ ମା ବସ୍ତ୍ରେଣୀ, ଦ୍ୱାରସେନୀ, ବାବୁରା, ବନମୌଲି ନାନେ ଚାରିଟା ଦେବୀ ଚାରି ଜଣ ଦିଶାରୀଙ୍କର ଦେହେ ପଶିଥିସନ୍ ଆର୍ ଦେବତା ଲାଗିଥିସି। ପଛେ ଭକ୍ତମାନଙ୍କର ଗୁହାରି ଶୁଣବାର୍ ଲାଗି ଦେବୀ କଣ୍ଟାର ଦୁଲିନେ ଖେଲିଥିସନ୍ ବୋଲିକରି କୁହାଯାଏସି। ଛତର ପୂଜା ଉତାରୁ ଦେବୀ ଅଲଗା ଅଲଗା ଗାଁକେ ବୁଲବାର୍ ଲାଗି ବାହାରିଥିସନ୍। ଇଠାନେ ପୂଜା ପାଉଥିବାର ଦେବୀ ପ୍ରତ୍ୟକ୍ଷ ଦେବୀ ହିସାବେ ଭକ୍ତମାନଙ୍କର ବିଶ୍ୱାସ ଥିବାର ଲାଗି ସବୁ ବର୍ଷ ଭକ୍ତଙ୍କର ସଂଖ୍ୟା ବି ବଢ଼ବାର୍ ନେ ଲାଗିଛି। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପରମ୍ପରା ଅନୁସାରେ, ରୀତିନୀତି ଅନୁସାରେ ପୂଜା ହେଇଥିସି। ଯଦି ଦେଖମା ବୋଇଲେ ଇ ଦଶହରା ମାସେ ଖାସ କରି ସବୁ ଗାଁନେ କିଛି ନା କିଛି ଦେବୀଙ୍କର ପୂଜା ହେଇଥିସି, ଯାତ୍ରା ହେଇଥିସି। କିନ୍ତୁ ଗୁଟେ କଥା ଯେ ସବୁବେଲେ ଏଇଟା ବିଶ୍ୱାସ ରହିଛେ ଯେ କାଷ୍ଠା ହିସାବେ ଦେବୀଙ୍କୁ ଡାକଲେ ଦେବୀ ନିଜେ ବିଜେ କରିଥିସନ୍ ଆର୍ ଦେବତା ଯେନ୍ଟାକି ଆମର ଅଞ୍ଚଳରେ ଦେବତା ଲାଗିଛେ ବୋଲିକରି କୁହାଯାଏସି। ତ ଇନେ ବି ମା ବୁଢ଼ୀ ବସ୍ତ୍ରେଣୀଙ୍କର ପୂଜା କଲା ବେଲକେ ଦେବତା ଲାଗିଥିସି ଆର୍ ସେ ଦେବତା ଫେର୍ ଗାଁ ଗାଁ ବୁଲଲା ବେଲକେ ଲୋକମାନଙ୍କର ବି ଠୋଲ ହେଇଥିସନ୍, ଲୋକମାନେ ବି ଆର୍ ଦର୍ଶନ କରିଥିସନ୍ ଆର୍ ସେମାନଙ୍କର ଏଇଟା ବିଶ୍ୱାସ ରହିଛି। ଜୁହାର।